ସୁଧୁରିଥାନ୍ତା ଗାଁ ଅର୍ଥନୀତି, ଗାଁ ଲେଖିଥାନ୍ତା ବିକାଶର ନୂଆ ପରିଭାଷା, ଗାଁର ନକ୍ସା ବଦଳାଇଥାନ୍ତେ ନବୀନ ପଟ୍ଟନାୟକ। ହେଲେ ନା ସୁଧୁରିଲା ଅର୍ଥନୀତି, ନା ବଦଳିଲା ଭିତ୍ତିଭୂମି। ଗାଁରେ ଆଣ୍ଠେଇଛି ନବୀନ ସରକାରଙ୍କ ଗାଁ ଯୋଜନା। ଆମ ଗାଁ ଆମ ବିକାଶରେ ଦୁର୍ନୀତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅନିୟମିତତା ଖୋଲିଦେଇଛି ନବୀନ ସରକାରଙ୍କ ଅସଲ ଚେହେରା। ବିଜେଡି କହୁଥିଲା ମାକୁ ସମ୍ମାନ, ଗାଁକୁ କାମ। ଜୋରଦାର ଭାଷଣ ବି ଦିଆଯାଉଥିଲା। ଯେବେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସରକାର ଗଢ଼ିଥିଲା ବିଜେଡି, ସେବେ ଛିଡ଼ା ହେଉଥିଲା ଯୋଜନାର ପାହାଡ଼। ଲୋକଙ୍କ ମନରେ ଘର କରିବାକୁ ନୀତି ଆସୁଥିଲା ନୂଆ ନୂଆ ସ୍କିମ୍। କେବେ ଚାଷୀଙ୍କ ପାଇଁ କାଳିଆ ବଳିଆ ତ କେବେ ଗାଁ ପାଇଁ ଅଜାଡ଼ି ଦେଉଥିଲେ ପାଣ୍ଠିର ଫୁଆର। ହେଲେ ସବୁ ଯୋଜନାରେ ଚାଲିଥିଲା ଲୁଟ୍, ମାଲାମାଲ ହେଉଥିଲେ ବିଜେଡି ନେତା। ବିଜେଡି ସରକାର ଅମଳର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଏବେ ପେଡ଼ି ଖୋଲୁଛି। ସରକାର ବଦଳିବା ପରେ ପୁରୁଣା ସରକାର ଅସଲ ମୁଖା ଖୋଲୁଛି। ଆଉ ଭଦ୍ର ମୁଖା ତଳେ ନବୀନ ସରକାର ଚଳାଇଥିବା ଅନୈତିକତାର ପ୍ରମାଣ ମିଳୁଛି। ଏମିତିକି ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ବହୁ ଯୋଜନା ଅଧାରେ ଆଣ୍ଠେଇଛି। 2014 ନିର୍ବାଚନ ଜିତିବା ପରେ ବିଜେଡି ଘୋଷଣା କରିଥିଲା ସବୁ ପଞ୍ଚାୟତରେ ହେବ କଲ୍ୟାଣ ମଣ୍ଡପ। 2015-16 ଆର୍ଥିକ ବର୍ଷରେ କ୍ୟାବିନେଟ୍ ଅନୁମୋଦନ ପରେ ଏହାକୁ ଲାଗୁ ବି କରାଗଲା। କିନ୍ତୁ ଯୋଜନା ଲାଗୁର 9 ବର୍ଷ ପରେ ବି ଏ ହେଉଛି ବାସ୍ତବ ସ୍ଥିତି। ସାରା ରାଜ୍ୟରେ ଏହି 9 ବର୍ଷ ଭିତରେ ବିଜେଡି ସରକାର 4338ଟି କଲ୍ୟାଣ ମଣ୍ଡପକୁ ମଞ୍ଜୁର ଦେଇଥିଲା ବେଳେ ମାତ୍ର 1625ଟି ଶେଷ ହୋଇଛି। 9 ବର୍ଷ ଭିତରେ 50% ପ୍ରକଳ୍ପ ପୂରା ହୋଇ ନ ପାରିବା ନବୀନ ପଟ୍ଟନାୟକ ସରକାରର ଅପାରଗତାକୁ ସାମ୍ନାକୁ ଆଣିଛି। ଆଉ ଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ଅସଲ ଚିତ୍ର। ଗ୍ରାମାଞ୍ଚଳ ଭିତ୍ତିଭୂମି ସୁଦୃଢ଼ କରିବାକୁ ଆରମ୍ଭ ହୋଇଥିଲା ଏହି ଯୋଜନା। ଲକ୍ଷ ଲକ୍ଷ କୋଟି ଟଙ୍କା ଶ୍ରାଦ୍ଧ ବି ହେଲା, ହେଲେ ଫଳ ଶୂନ। 30 ଜିଲ୍ଲାର 314 ବ୍ଲକ ପାଇଁ ନବୀନ ସରକାର ଅନୁମୋଦନ କରିଥିଲେ 90,429ଟି ପ୍ରକଳ୍ପ। କିନ୍ତୁ ସେଥିମଧ୍ୟରୁ 17,084 ପ୍ରକଳ୍ପ ମୋଟେ ଆରମ୍ଭ ହୋଇନାହିଁ। ଏହା ପୂର୍ବରୁ 2019 ନିର୍ବାଚନ ବେଳେ ନବୀନ ଆରମ୍ଭ କରିଥିବା ଆମ ଗାଁ ଆମ ବିକାଶ ବି ଲୋକଙ୍କ ପାଇଁ ଥିଲା ଧୂଆଁବାଣ। ପ୍ରଥମେ ଏହି ଯୋଜନାରେ 62,743 ପ୍ରକଳ୍ପ ଅନୁମୋଦିତ ହୋଇଥିଲା। ଏଥିପାଇଁ 1554.68 କୋଟି ଟଙ୍କା ମଞ୍ଜୁର ବି ହେଲା। କିନ୍ତୁ ପରେ ତାହା ସଂଶୋଧିତ ହୋଇ 61,707 ପ୍ରକଳ୍ପକୁ ଖସିଥିଲା। ଏପର୍ଯ୍ୟନ୍ତ 1357.75 କୋଟି ଟଙ୍କା ବ୍ୟୟରେ 54,299 ପ୍ରକଳ୍ପ ଶେଷ ହୋଇଥିଲା ବେଳେ 2120 ପ୍ରକଳ୍ପର ଅତାପତା ମିଳୁନି। ଏହି ପ୍ରକଳ୍ପ ଆରମ୍ଭ ହୋଇ ଶେଷ ହୋଇନି କିମ୍ବା ଆରମ୍ଭ ହିଁ ହୋଇନାହିଁ, ତାହା ଜାଣିବା ବିଭାଗ ପାଇଁ ବି କଷ୍ଟକର। ତେବେ ନୂଆ ସରକାର ଏହାର ତଦନ୍ତ କରାଉଛି ନା ନାହିଁ, ଦେଖିବାକୁ ବାକି ରହିଲା। Bureau report, Sanchar live.